ଅଗଷ୍ଟ ମାସ ପାଇଁ ଆଜି ଆସିବ ଗାଇଡଲାଇନ୍। ଆଉ କିଛି ସମୟ ପରେ ସୂଚନା ଦେବେ ଏସ୍ଆରସି। କାଲିଠୁ କିପରି ରହିବ କଟକଣା ଘୋଷଣା କରିବେ ପ୍ରଦୀପ ଜେନା। ଏ କ୍ୟାଟେଗୋରୀ ଜିଲ୍ଲାରେ ଆହୁରି କୋହଳ ହୋଇପାରେ କଟକଣା, ଖୋଲିପାରେ ମଲ୍, ସିନେମା ହଲ୍, ଧାର୍ମିକ ସ୍ଥଳୀ, ଜାରି ରହିପାରେ ନାଇଟ୍ କର୍ଫ୍ୟୁ। ରିଜର୍ଭ ବ୍ୟାଙ୍କର ନୂଆ ନିୟମ, ଏଣିକି ରବିବାର ଓ ଗେଜେଟଭୁକ୍ତ ଛୁଟି ଦିନରେ ବି ଆସିବ ଦରମା। ଛୁଟି ଦିନରେ ଖୋଲା ରହିବ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍। ଲାଭାଂଶ, ସୁଧ, ପେନ୍ସନ୍, ବିଦ୍ୟୁତ୍, ଏଲ୍ପିଜି ସବସିଡି ସମେତ ସମସ୍ତ ଦେୟର ହେବ କାରବାର। ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ, ଡିବିଟି ଆଦି ସକାଶେ ବି ହେବ ପ୍ରାପ୍ୟ ପ୍ରଦାନ। ପୁଣି ଆସିଲା ରାଜକୁନ୍ଦ୍ରାଙ୍କ କଳାକାରନାମାର ଚିଠା। ଅନଲାଇନ୍ ଗାମ୍ବଲିଂ ଆପ୍ ଜରିଆରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ଶିକାର ହୋଇଛନ୍ତି ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶର ଅନେକ ଲୋକ। ଡିଷ୍ଟ୍ରିବ୍ୟୁଟରଙ୍କ ଜରିଆରେ ବିଛାଯାଇଥିଲା ଜାଲ। ପୁଣି ଆତଙ୍କଙ୍କ ଯୋଜନା ପଣ୍ଡ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ସେପଟେ ଏନ୍ଆଇଏ ପକ୍ଷରୁ ଜମ୍ମୁ କାଶ୍ମୀରର 14ଟି ସ୍ଥାନରେ ରେଡ୍। 27 ଜୁନରେ ଉଦ୍ଧାର ଆଇଡି ଓ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ନେଇ ଚାଲିଛି ଯାଞ୍ଚ। ଭାରତ ଚୀନ ମଧ୍ୟରେ ଦ୍ୱାଦଶ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ହିଟ୍ ସ୍ପ୍ରିଙ୍ଗସ୍ ଓ ଗୋଗ୍ରା ହାଇଟସ୍ରେ ଶାନ୍ତି ପ୍ରତିଷ୍ଠା ଓ ଉଭୟ ପକ୍ଷଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମୁଖ୍ୟ ପ୍ରସଙ୍ଗ। ସୈନ୍ୟ ପ୍ରତ୍ୟାହାର ନେଇ ସହମତି ସ୍ଥାନ ପାଇଲାନି। ଡେପସାଙ୍ଗ ପ୍ରସଙ୍ଗ, ପୂର୍ବାଞ୍ଚଳ ଲଦାଖରୁ ସମ୍ପୂର୍ଣ୍ଣ ସୈନ୍ୟମୁକ୍ତ କରିବା ଉପରେ ଗୁରୁତ୍ୱ। ଅଲିମ୍ପିକ୍ସରେ ଭାରତୀଙ୍କ ଜଲବା। ଶେଷ ପୁଲ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ହରାଇଲା ଭାରତୀୟ ମହିଳା ହକି ଟିମ୍। ଉଜ୍ଜୀବିତ ହେଲା କ୍ୱାର୍ଟର ଫାଇନାଲ ଆଶା। ଡିସ୍କସ୍ ଥ୍ରୋ ଫାଇନାଲରେ କମଲପ୍ରୀତ କୌର। ବ୍ୟାଡମିଣ୍ଟନ ଓ ହକିରେ ଗୁରୁତ୍ୱପୂର୍ଣ୍ଣ ଦିନ।